ତମେ ଟିକେ ଜଲ୍ଦି ରେଡ଼ି ହେଇଯାଅ, ଯାଅ।
ରେଡି ହେଇଯାଅ ଜଲ୍ଦି। କାଇଁ, କୁଆଡ଼େ ଯିବା କି ଆମେ?
ଦେଖ ମୀନା, ଭୁଲ ଯାହାର ବି ହେଇଥାଉ ନା କାହିଁକି, ରାନୀ ଆମ ଝିଅ, ଏ କଥା ତ ଆମେ ବଦଳେଇ ଦେଇପାରିବାନି ନା। ଆମ ଝିଅ ବାହାଘରର ପ୍ରଥମ ବିଧିକୁ ଆମେ ସମସ୍ତେ ନିଶ୍ଚୟ ଯିବା ଉଚିତ।
କିନ୍ତୁ
ଜିଦି ତା ଜାଗାରେ ମୀନା, ବାପା ମାଆଙ୍କର କର୍ତ୍ତବ୍ୟ ବି ତା ଜାଗାରେ। କଷ୍ଟ ତ ମୋତେ ବି ଲାଗୁଛି ମୀନା, କିନ୍ତୁ ଆମକୁ ଆମ କର୍ତ୍ତବ୍ୟ ତ ତୁଲେଇବାକୁ ପଡ଼ିବ ନା। ଆରେ ଯାଅ, ସମସ୍ତେ ସବୁ ରେଡ଼ି ହେଇକି ଆସ, ଯାଅ ଯାଅ।
ଆରେ ଶ୍ରଦ୍ଧା, ଗ୍ୟାସଟା ଟିକେ ଚେକ୍ କରିବୁ, ଆଉ ହଁ, ରେଗୁଲେଟର ବନ୍ଦ କରିବୁ। ରାଖୀ, ଚାବି ନେଇକି ଆସୁଛୁ ତ?
ହଁ ମା।
Thank you.
ଆମେ କେବଳ ଏଇଥିପାଇଁ ଯାଉଛୁ କାହିଁକି ନା ଆମକୁ ଆମର କର୍ତ୍ତବ୍ୟ ତୁଲେଇବାର ଅଛି। ତୁ ଭୁଲରେ ବି ଏକଥା ଭାବେନି ଯେ ତୋ ଶାଶୁ ଘରର ଚମକ ଆମ ଆଖିରେ ଅଛି ଆଉ ସେସବୁ ଆମେ ଦେଖିବାକୁ ଯାଉଛୁ। ତ ନିଷ୍ପତ୍ତିରେ ଆମେ ଖୁସି ନାହୁଁ ରାନୀ, କେବଳ ବାପା ମା ଆଉ ପରିବାରର କର୍ତ୍ତବ୍ୟ ତୁଲଉଛୁ ଆମେ।
ମୁଁ ବି ମୋ ନିଷ୍ପତ୍ତିରେ ଖୁସି ନାହିଁ ମା। ମୁଁ ବି ତମ ଭଳି ମୋ କର୍ତ୍ତବ୍ୟ ତୁଲଉଛି।
ଚାଲ ସମସ୍ତେ, ପରିବାର ବାନ୍ଧିକି ରହିଛେ ଯେତେବେଳେ କର୍ତ୍ତବ୍ୟ ତ ତୁଲେଇବାକୁ ପଡ଼ିବ ନା। ଚାଲ। ରୁହ ତମେ, ତମ ମୋବାଇଲ ରିଙ୍ଗ ହେଉଛି। ଶ୍ରଦ୍ଧା, ବାପା ତାଙ୍କ ମୋବାଇଲ ଛାଡ଼ି ଦେଇଛନ୍ତି, ଗଲୁ ନେଇ ଆସିବୁ।
ଏତିକି ବେଳକୁ ୟାଙ୍କୁ କଲ୍ କରିବାର ଥିଲା।
ଏ ସୁରେଶ ଫୋନ୍ଟା କାହିଁ ଉଠାଉନି?
ଅଙ୍କଲ ନମସ୍କାର, ମୁଁ ଶ୍ରଦ୍ଧା କହୁଛି, ଆପଣଙ୍କ ସାଙ୍ଗ ସୁରେଶ ବାବୁଙ୍କ ବୋହୂ।
ଆରେ ମା, ସୁରେଶ କୁଆଡ଼େ ଗଲା? ମୁଁ ତାକୁ କେତେବେଳୁ କଲ୍ କରୁଛି, ସେ ରିସିଭ୍ କରୁନି।
ଲାଗୁଛି ୟାଙ୍କୁ ବୋଧହୁଏ ଆଜିର ବିଧି ବିଷୟରେ କିଛି ଜଣା ନାହିଁ। ଏମିତି ନ ହଉ କି ବାପା ଆଉ ଜୟ ଅଙ୍କଲ କଥା ହୁଅନ୍ତୁ ଆଉ ଏସବୁ କଥା ଧରା ପଡ଼ିଯାଉ।
ହ୍ୟାଲୋ ଶ୍ରଦ୍ଧା, ତୁ ଶୁଣୁଛୁ ତ? ସୁରେଶକୁ ଫୋନ୍ ଦେ।
ହଁ ଅଙ୍କଲ, ମୁଁ ବାପାଙ୍କୁ ଖୋଜୁଛି, ସେ ଏଇଠି କାହିଁ ଦେଖାଯାଉନାହାନ୍ତି। ମୁଁ ତାଙ୍କ ସହ ଦେଖା ହେଲେ ତାଙ୍କୁ କହିବି ଆପଣଙ୍କୁ କଲ୍ ବ୍ୟାକ୍ କରିବେ।
ଠିକ୍ ଅଛି, ତାକୁ କହିବୁ ଟିକେ ଜଲ୍ଦି କଲ୍ କରିବ।
ସାର୍, ଫ୍ଲାଇଟ୍ ଟାଇମ୍ ଲେଟ୍ ହେଉଛି, ଚାଲନ୍ତୁ ଯିବା।
ଚାଲ। ଏବେ ଆରତୀକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ମିଳିବ। ତାକୁ ଲାଗୁଛି ମୁଁ କାଲି ଆସିବି।
ବାପା, ସେ ଟ୍ୟାକ୍ସି ଆସିଗଲାଣି।
ହଁ, ଚାଲନ୍ତୁ ଯିବା।
ଆରେ ମା, ଫୋନ୍ କିଏ କରିଥିଲା?
ବାପା, ମାନେ ସେ ସିମ୍ କାର୍ଡ଼ ବାଲା କଲ୍ କରିଥିଲେ, କମ୍ପାନୀ କଲ୍।
ଠିକ୍ ଅଛି, ଫୋନ୍ଟା ଦେ।
ଆରେ ମୁଁ ତ ଭୁଲିଗଲି ବାପା, ଫୋନ୍ ସେଇଠି ହିଁ ରଖିଦେଇ ପଳେଇ ଆସିଲି।
ଠିକ୍ ଅଛି, ଯା ନେଇ ଆସିବୁ ଯା।
ବାପା, ଫୋନ୍ ସେଇଠି ଥାଉ ନା, ବହୁତ ଲେଟ୍ ହେଲାଣି, ଚାଲ ଆମେ ପଳେଇଯିବା।
ହଁ, ଚାଲନ୍ତୁ ନା, ବଡ଼ ଘର କଥା, ଡେରି ହେଲେ କ'ଣ ନେଇ କ'ଣ କହିପାରନ୍ତି, ନହେଲେ ଆମରି ପାଇଁ ଶେଷରେ ରାନୀଙ୍କୁ ଶୁଣିବାକୁ ପଡ଼ିବ।
ଠିକ୍ ଅଛି, ଚାଲ।
ରାଜ,
ତୁ କ'ଣ ସ୍ପେଶାଲ କ୍ଲାସ୍ ପାଇଁ ଯାଉଛୁ?
ହଁ ମା, ଆଜି ମୋର ସ୍ପେଶାଲ କ୍ଲାସ୍ ଅଛି।
ତୁ ତୋର କ୍ଲାସ୍ ବିଷୟରେ ତ ମୋତେ କିଛି ବି କହିନୁ। ତୁ କ'ଣ ଜାଣିନୁ ଆଜି ଆମ ଘରେ କେତେ ବଡ଼ ଗୋଟେ ଫଙ୍କସନ୍ ଅଛି?
ଏବେ କି ଫଙ୍କସନ୍ ମା?
ନେ, ଏଇ ଡ୍ରେସଟା ପିନ୍ଧ, ତତେ ଭଲ ଦେଖାଯିବ।
ହଁ ମା, କିନ୍ତୁ ଫଙ୍କସନ୍ କ'ଣ ପାଇଁ ହେଉଛି କହିଲେନି ଯେ?
ରାଘବର ବାହା ବିଧି ଆଜି।
ରାଘବ ମାମୁଁଙ୍କ ବାହାଘର? ମା, ଏ ବୟସରେ ସେ ପୁଣି ଥାର୍ଡ଼ ଟାଇମ୍ ପାଇଁ ବାହା ହେବେ?
ବୁଝିଲୁ ରାଜ, ଯୋଉ ପର୍ଯ୍ୟନ୍ତ ପୁଅର ବ୍ୟାଙ୍କ ବାଲାନ୍ସ ଷ୍ଟ୍ରଙ୍ଗ ଥାଏ ସେ ପର୍ଯ୍ୟନ୍ତ ପୁଅକୁ ବେଶୀ ବୟସ ହେଲେ ବି ତାର ବାହା ତିଥି ଲାଗି ରହିଥାଏ। ଆଉ ଏଠି ତ ପୁଅ ନିଜେ ବାହା ହେବା ପାଇଁ ଚାହୁଁଛି।
ଆଚ୍ଛା, ତାମାନେ ରାଘବ ମାମୁଁଙ୍କ ସେଲ୍ଫ ଇଣ୍ଟରେଷ୍ଟରେ ବାହାଘର ହେଉଛି। ବଟ୍ କିଏ ସେ ଝିଅ?
ନା ଶୁଣିଲେ ତୁ ଆଶ୍ଚର୍ଯ୍ୟ ହେଇଯିବୁ ରାଜ, ତୁ ତାକୁ ଜାଣିଛୁ।
ମାମା, ବିଧି ପାଇଁ ଏପଟେ ନନା ଆସିଲେଣି, ଦେଖିଲା ବେଳକୁ ପ୍ରୀତି ରେଡି ନାହାନ୍ତି। କ'ଣ କହିବ କହିଲ?
ହଁ ହଁ, ଠିକ୍ ଅଛି, ତମେ ଚାଲ, ମୁଁ ଯାଉଛି। ଶୁଣ ରାଜ, ତୁ ଜଲ୍ଦି ରେଡ଼ି ହେଇକି ତଳକୁ ଆସ।
କିନ୍ତୁ ମା, କିଏ ସେ ଝିଅ କାହିଁ ମୋତେ କିଛି କହିଲନି?
ରାଜ, ମୁଁ ବହୁତ ବ୍ୟସ୍ତ ଅଛି, ତତେ ପରେ ତା ନାଁ କହିବି। ହଁ ସିଦ୍ଧାର୍ଥ, ତାକୁ କୁହନି କିଛି ଏବେ ତା ନାଁ।
ଷ୍ଟ୍ରେଞ୍ଜ, ଏ ବୟସରେ ପୁଣି ରାଘବ ମାମୁଁଙ୍କୁ ବାହା ହେବା ପାଇଁ ଝିଅମାନେ ରାଜି ହେଇଯାଉଛନ୍ତି। କିଏ ସେ ଝିଅ ଯିଏ ପଇସା ପାଇଁ ରାଘବ ମାମୁଁଙ୍କୁ ବାହା ହେଉଛି?
Hello aunty.
Hello Chandrika, ମୁଁ ତୋ ଝିଅ ପାଇଁ ଗୋଟେ NRI ବର ଦେଖିଛି, ବୁଝିଲୁ? ବହୁତ ପଇସାବାଲା ସେ। ତୁ କହିବୁ ଯଦି ତୋ ଝିଅର ବାହାଘର ମୁଁ ସେଠି ଠିକ୍ କରିଦେବି।
ଓ, ତାମାନେ ରାଘବ ମାମୁଁଙ୍କ ସହିତ ଅଞ୍ଜଳିର ବାହାଘର ହେଉଛି। ଏମିତିରେ ବି ତାଙ୍କୁ ତ କେବଳ ଟଙ୍କା ହିଁ ଦରକାର।
ତୁ ଖାଲି ଥରେ ମୋ ପାଖକୁ ଆସିଯା ରାନୀ, ଥରେ ଖାଲି ତୋ ସାଙ୍ଗରେ ମୋ ବାହାଘର ହେଇଯାଉ, ତାପରେ ମୁଁ ତତେ ଏତେ ଟର୍ଚର କରିବି ଯେ ତୁ ମୋ ଆଗରେ ଯେଉଁ ଭାଉ ଖାଉଥିଲୁ ସୁଧ ମୂଳ ସହ ତାର ହିସାବ ବରାବର ହେଇଯିବ। ପ୍ରଣାମ ଅଙ୍କଲ।
ହଁ ବାବା, ପ୍ରଣାମ।
ଆଣ୍ଟି, ମୁଁ ରାନୀକୁ ସାଙ୍ଗରେ ନେଇଯିବି ଯଦି ଆପଣ ପରମିସନ୍ ଦେବେ ତାହେଲେ।
ଚାଲ।
ଏ ଲୋକମାନେ ସବୁ ପାଗଳ ରାନୀ, ଯେଉଁମାନେ କହୁଛନ୍ତି କି ମୁଁ ଝିଅଙ୍କ ମାମଲାରେ ଅନଲକି। କିନ୍ତୁ ଦେଖ ମୁଁ କେତେ ଲକି, ତମ ଭଳିଆ ଝିଅ ମୋତେ ମିଳୁଛି। କୁହ, ଆଜି ପରଠୁ ତମ ଦେହ, ତମ ମନ, ଇଚ୍ଛା ସବୁ ତ ମୋର। ରାନୀ, ରାନୀ,
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ରାନୀ, ରାନୀ।
ରାନୀ ଏଠି ବୋଧହୁଏ ମା ଇନଭାଇଟ୍ କରିଛନ୍ତି। କାଇଁ ଅଞ୍ଜଳି ଆଉ ତା ଫ୍ୟାମିଲି ଲୋକ କେହି ଦେଖାଯାଉନାହାନ୍ତି। ହାଏ ରାନୀ।
ରାଜ, ଏଠିକି ଆସ।
ଆସୁଛି ମା।
ମା, ପୁଅ ଝିଅଙ୍କ ଜାତକ ଦେଖିବା ଆଗରୁ ସେ ଦୁଇ ଜଣଙ୍କ ଜନ୍ମ ଜାତକ ଠାକୁରଙ୍କ ଶ୍ରୀଚରଣ ତଳେ ରଖାଯିବ। ଠାକୁରଙ୍କର ଆଶୀର୍ବାଦ ମିଳିଲେ ନବଦମ୍ପତିଙ୍କର ମଙ୍ଗଳ ହେବ। ବରଙ୍କ ମା, କନ୍ୟାଙ୍କ ମା ଦୁଇ ଜଣ ଯାକ ମୋ ସାଙ୍ଗରେ ଆସନ୍ତୁ।
ମୀନା, ଚାଲ।
ଖରବಂ ସ୍ଥୂଳତନୁಂ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ।
ତମ ଝିଅ ତମଠୁ ବହୁତ ଚାଲାକ ମୀନା। କେତେ ଆଟିଟ୍ୟୁଡ ଦେଖାଉଥିଲ ସେଦିନ ତମେ ମତେ, କିନ୍ତୁ ଦେଖ ତମ ଔକାତ କେତେ, ସେ କଥା ତମ ଝିଅ ତମକୁ ଦେଖେଇଦେଲା ନା। ବଡ଼ ଅଜବ ମା ତମେ, କଥା କହୁଛ ବଡ଼ ବଡ଼, କିନ୍ତୁ ନିଜ ଝିଅକୁ ଆୟତରେ ରଖିପାରୁନା। ହଁ, ଅବଶ୍ୟ ଏଥିରେ ଭୁଲ ତମର ନୁହେଁ, ଭୁଲ ତମ ଚିନ୍ତାଧାରାର। ଆରତି ସହିତ ସମ୍ପର୍କ ଯୋଡ଼ିବାର ମାନେ ତମେ କେବେ ବୁଝିପାରିବନି ମୀନା। ତମ ହଜବ୍ୟାଣ୍ଡ ଆଜି ପର୍ଯ୍ୟନ୍ତ ରାନୀକୁ ଯାହା ଦେଇପାରି ନାହାନ୍ତି, ଆଜି ମୋ ଭାଇ ତାକୁ ସେ ସବୁ ଗୋଟିଏ ଦିନରେ ଦେଇଦେବ। ବାହାଘର ସମୟରେ ବେଦୀ ପାଖରେ ଠିଆ ହେଇକି ରହିବ ଫଟୋ ଉଠେଇବା ପାଇଁ। ଆଉ ହଁ, ମୁହଁକୁ ଏମିତି ହାଣ୍ଡି ଭଳି ନ ରଖି ଟିକେ ସ୍ମାଇଲ୍ ରଖୁଥିବ ମୁହଁରେ, ଭଲ ଲାଗିବ।
ମା, ରାଘବ ବାବୁଙ୍କର ମା ନାହାନ୍ତି, କିନ୍ତୁ ଦିଦି ମା ସମାନ। ଆପଣ ଏ ବିଧି ସମ୍ପନ୍ନ କରନ୍ତୁ। ଆପଣ ଆପଣଙ୍କ ଦକ୍ଷିଣ ହସ୍ତରେ ପତ୍ରିକା ନେଇ ଠାକୁରଙ୍କ ଚରଣ ତଳେ ରଖିଦିଅନ୍ତୁ।
ଦିଦି, ଗୋଟେ କଥା କହିବି? ମତେ ନା ଜିଜୁ ବିଲକୁଲ
ରହ, ତୁ ଆରମ୍ଭ ହେଇଯାନି। ମା କୁଆଡ଼େ ଗଲେ?
ମା ତ ଜାତକ ନେଇ ଆରତୀ ଆଣ୍ଟିଙ୍କ ସହିତ ଠାକୁର ଘରକୁ ଯାଇଛନ୍ତି, କିନ୍ତୁ ଏତେ ସମୟ ହେଲାଣି ମା ସେଠି କ'ଣ କରୁଛନ୍ତି କେଜାଣି?
ନେ, ତୁ ଏଇଟା ରଖ।
ଘରଟା କୋଉଠି?
ସିଧା ଯାଇ ଲେଫ୍ଟ।
ଠିକ୍ ଅଛି, thank you.
ରାନୀ, ତମର ଅଞ୍ଜଳି ମନେ ଅଛି? ରଥଯାତ୍ରାରେ ଆମ ସହିତ ଦେଖା ହେଇଥିଲା ତାର। I am damn sure Raghav ମାମୁଙ୍କ ସହିତ ସେଇ ଝିଅ ବାହା ହେଉଥିବ। I don't understand କି ଆଜିକାଲିର ଝିଅ ସାମାନ୍ୟ ଟଙ୍କା ପାଇଁ ନିଜ ଲକ୍ଷ୍ୟ, ନିଜ ଆତ୍ମସମ୍ମାନ, ସ୍ୱାଭିମାନ ସବୁକୁ ସାଇଡ୍ କରିଦେଉଛନ୍ତି। ନାଇଁ ମାନେ I am ସରି, ମୁଁ ଜାଣିଛି ତମେ ଅଲଗା, ତମେ ସେମାନଙ୍କ ଭଳି ନୁହଁ। ତମ ପାଇଁ ସମ୍ପର୍କ ବହୁତ ମାନେ ରଖେ। That's good, keep it that way.
Rani, ତମେ ଏଇଠି ଅଛ? ମୁଁ ତମକୁ ସବୁଆଡ଼େ ଖୋଜି ସାରିଲିଣି। ଆକ୍ଚୁଆଲି କ'ଣ ନା, ତମକୁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଇଣ୍ଟ୍ରୋ କରାଇବାର ଥିଲା। ରାଜ, କେମିତି ଲାଗୁଛି ମୋ ଚଏସ୍?
ଚଏସ୍?
ହଁ, ମୋ ବାହାଘର ରାନୀଙ୍କ ସହ ହେବା ପାଇଁ ଯାଉଛି। କ'ଣ ହେଲା ରାଜ, ଏମିତି ଆଶ୍ଚର୍ଯ୍ୟ ହେଇ କ'ଣ ପାଇଁ ଅନେଇଛୁ? ତୁ କ'ଣ ୟାକୁ ଚିହ୍ନିନୁ? ତମରି କଲେଜରେ ତ ପଢ଼ୁଛନ୍ତି ନା? ହଁ, ଆଉ ସେଦିନ ବି ଆମ ଘରକୁ ଆସିଥିଲେ। ରାନୀ, ୟାଙ୍କ ନାଁ ହେଲା ରାନୀ। ରାଘବ ୱେଡ୍ସ ରାନୀ। ମୁଁ ଠିକ୍ କହୁଛି ନା ରାନୀ? ଏଇ ପାଖାପାଖି ଯେତେ ବି ପୁଅ ଅଛନ୍ତି ସମସ୍ତେ ମନେ ମନେ ଭାବୁଥିବେ କି କାଶ ରାନୀ ଆମକୁ ଥରେ ମିଳିଯାନ୍ତା କି। କିନ୍ତୁ ଦେଖ ରାଜ, ମୁଁ କେତେ ଲକି। ଲୋକେ ସେମିତି ସ୍ୱପ୍ନ ଦେଖିକି ରହିଗଲେ, କିନ୍ତୁ ଆଜି ମୁଁ ରିଏଲରେ ରାନୀକୁ ନିଜର କରିନେଇଛି। ବାଏ, ମୁଁ ତୋ ସାଙ୍ଗରେ ପରେ କଥା ହେଉଛି। ହଉ, ନନା ଆସୁଥିବେ। ତମେ ତ ତମ କାମ କରିଦେଲ, ମୋତେ ଏବେ ମୋ କାମ କରିବା ପାଇଁ ଦିଅ।
ଇଏ କେମିତି ସମ୍ଭବ? ରାନୀ ଆଉ ରାଘବ ମାମୁଁ? ଇମ୍ପସିବଲ୍। ରାନୀ ନିଶ୍ଚୟ ତାଙ୍କ ଇଚ୍ଛା ବିରୁଦ୍ଧରେ ରାଘବ ମାମୁଁଙ୍କୁ ବାହା ହେଉଛନ୍ତି। ଆଉ ଯଦି ଇଚ୍ଛା ନାହିଁ ତାହେଲେ ଏ ବାହାଘର କାହିଁକି?
ସାନଭି, ତୁ ଗୋଟେ କଥା ନୋଟିସ୍ କରିଛୁ?
କୋଉ କଥା?
ମା ରାନୀ ମାକୁ ନେଇ ପୂଜା ଘରକୁ ଯାଇଥିଲେ।
ହଁ ତ।
ସୋ ଅବଭିୟସଲି ମା ରାନୀ ମାଙ୍କୁ ନେଇକି ପୂଜା ଘରକୁ କିଛି ଦବା ପାଇଁ ଯାଇଥିବେ।
କେଜାଣି କ'ଣ ଦେବେ, ଠାକୁର ଘରକୁ ଯାଇ କ'ଣ ଦେବେ?
ଆରେ କେଜାଣି କ'ଣ, ରାଘବ ମାମୁଙ୍କର ଯାହା ବୟସ, ତାଙ୍କୁ କୌଣସି ବି ଝିଅ ବାହା ହେବା ପାଇଁ ରାଜି ହେବେନି। କିନ୍ତୁ ଏ ରାନୀ ଆଉ ତାର ପୁରା ପରିବାର ରାଜି ହେଇଗଲେ। ତା ମାନେ କ'ଣ, ସେମାନେ ମୁହଁ ବନ୍ଦ କଲା ଭଳି କିଛି ନା କିଛି ପାଇଥିବେ ନିଶ୍ଚୟ, ଆଉ କିଛି ନା କିଛି ବଡ଼ ଆମାଉଣ୍ଟ ମା ସେମାନଙ୍କୁ ଦେଇଥିବେ।
ହେଇଥିବ, କିଏ ଜାଣେ।
ହେଇଥିବ ନୁହେଁ ସାନଭି, ସେଇଆ ହିଁ ହେଇଛି। ମା ସେ ରାନୀର ମାଙ୍କୁ ଠାକୁର ଘରକୁ ନେଇ ଆମ ସମସ୍ତଙ୍କ ଅଜାଣତରେ କିଛି ନା କିଛି ଦେଇଥିବେ ନିଶ୍ଚୟ, ନହେଲେ ସେମାନେ ଏତେ ଛୋଟିଆ ଜନ୍ତୁ ନୁହନ୍ତି।
ଦିଦି, ବଡ଼ ମା କାହାକୁ ଦେଲେ କି ନଦେଲେ ସେଥିରୁ ଆମକୁ କ'ଣ ଫରକ ପଡ଼ିବ? ତାଙ୍କୁ ଯାହା ଭଲ ଲାଗୁଛି ସେ ସେଇଆ କରନ୍ତୁ।
ତୋ ପାଇଁ ହୁଏତ ଏସବୁ କିଛି ଫରକ ପକେଇବନି ସାନଭି, କିନ୍ତୁ ମୋ ପାଇଁ ଏସବୁ ବହୁତ ଫରକ ପକେଇବ। ଦେଖ ସାନଭି, ତୁ ଭଲ ଭାବରେ ଜାଣିଛୁ ଏ ଘରେ ଯାହା ଅଛି ସବୁ ଆମର, ଆଉ ମୁଁ ଚାହୁଁନି ଆମ ସମ୍ପତ୍ତି ଆମ ଅଜାଣତରେ ଆଉ କାହା ସହିତ ଭାଗ ବଣ୍ଟା ହଉ। ମା ଏବେଠୁ ଏସବୁ ବାଣ୍ଟିବା ଆରମ୍ଭ କରିଦେଇ ସାରିଲେଣି। ଥରେ ଭାବ, ରାଘବ ମାମୁଙ୍କ ସ୍ତ୍ରୀଙ୍କ ପାଇଁ ମା ଯଦି ଏତେ ଦବା ନବା କଲେଣି, ତାହେଲେ ତାଙ୍କ ଫେଭରେଟ୍ ମାନେ ରାଜ ଭାଇଙ୍କ ସ୍ତ୍ରୀ ଏ ଘରକୁ ଆସିଲେ ସିଏ ତାଙ୍କୁ କ'ଣ ନ ଦେବେ? ମୋତେ ତ ଲାଗୁଛି ସେତେବେଳକୁ ଏ ଘରେ ପୁରା ଭାଗ ବାଣ୍ଟି ହେଇଯାଇଥିବ, ଆଉ ଆମ ଭାଗକୁ କିଛି ବି ନଥିବ।
ଦେଖ ଦିଦି, ଏତେ ସବୁ କଥାରେ ମୋ ମୁଣ୍ଡ ଖେଳେଇବାର ନାହିଁ। ବଡ଼ ମାଙ୍କୁ ଯାହା ଠିକ୍ ଲାଗୁଛି ସେ ସେଇଆ କରନ୍ତୁ। ହଉ ଛାଡ଼, ମୁଁ ଆସୁଛି।
ସାନଭି ସାଙ୍ଗରେ ଏ ବିଷୟରେ କଥା ହବା ହିଁ ବେକାର।
କ'ଣ ହେଇଛି ପ୍ରୀତି? ତୁ ରାଗିଲା ଭଳି ଜଣାପଡ଼ୁଛୁ।
କିଛି ନାହିଁ, ମାଙ୍କର ମହାନତା ବିଷୟରେ ଭାବୁଥିଲି, ଆଉ କ'ଣ ଭାବିବି?
ଛାଡ଼, ମୋତେ କିଛି କଥା ତୋତେ କହିବାର ଅଛି।
ହଁ କୁହ।
ନାଇଁ ମାନେ ଏ ରାଘବ ମାମୁଁ କ'ଣ ସତରେ ରାନୀକୁ ବାହା ହେଉଛନ୍ତି?
ସକ୍ ଲାଗୁଛି ନା ଭାଇ? ମୁଁ ଜାଣିଛି ତମକୁ ବି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, ନହେଲେ ରାଘବ ମାମୁଙ୍କୁ ବାହା ହେଲା ଭଳି ସେ ରାନୀର କୌଣସି ଷ୍ଟାଣ୍ଡାର୍ଡ ହିଁ ନାହିଁ। ରାଘବ ମାମୁଁ କୋଉଠି ଆଉ ସେ ରାନୀ କୋଉଠି? ଏନିୱେସ୍, ରଥଯାତ୍ରାରେ ବୁଲି ବୁଲି ରାନୀ ତ ଗୋଟେ ଧନୀ ପୁଅକୁ ଖୋଜୁଥିଲା ନା? ମାମୁଙ୍କର ଭାଗ୍ୟ ଖରାପ, ସିଏ ତା ପାଲରେ ପଡ଼ିଗଲେ। ଆଉ ତା ଛଡ଼ା ଏମିତିରେ ବି କୌଣସି ଅଧା ବୟସରେ ଝିଅ ଆସି ଉପରେ ପଡ଼ିବ ଆଉ ବାହା ହେବା ପାଇଁ କହିବ, ଯେକୌଣସି ପୁଅ ଫସିବ ହିଁ ଫସିବ। ଏଥିରେ ରାଘବ ମାମୁଙ୍କର ବା ଦୋଷ କ'ଣ? ସବୁ ଆମରି ଭାଗ୍ୟ।